କେଉଁ ପତ୍ରର ଜୁସ୍ ପିଇଲେ ପେଟରେ କୃମି ସବୁ ମରିଯାଏ? ଅପସନ୍ ଏ ତୁଳସୀ ପତ୍ର, ବି ଅଦା ପତ୍ର, ସି ବେଲପତ୍ର, ଡି ଧନିଆ ପତ୍ର। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ତୁଳସୀ ପତ୍ର। ତୁଳସୀ ପତ୍ରର ଜୁସ୍ ପିଇଲେ ପେଟରେ କୃମି ସବୁ ମରିଯାଏ। କଖାରୁ ଖାଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ମଳକଣ୍ଟକ, ବି କୋଷ୍ଠକାଠିନ୍ୟ, ସି ପେଟ ଯନ୍ତ୍ରଣା, ଡି ରକ୍ତ ପରିଷ୍କାର। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି କୋଷ୍ଠକାଠିନ୍ୟ। କଖାରୁ ଖାଇଲେ କୋଷ୍ଠକାଠିନ୍ୟ ରୋଗ ଠିକ୍ ହୋଇଥାଏ। ଓଡ଼ିଶାର ପ୍ରଥମ ବେତାର କେନ୍ଦ୍ରର ନାମ କ'ଣ? Option A Cuttack, B Dhenkanal, C Khordha, D Sambalpur. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ କଟକ। ଓଡ଼ିଶାର ପ୍ରଥମ ବେତାର କେନ୍ଦ୍ରର ନାମ କଟକ। ପରବର୍ତ୍ତୀ ପ୍ରଶ୍ନ, ଠେକୁଆ କେଉଁ ଦେଶର ଜାତୀୟ ପଶୁ ଅଟେ? ଅପସନ୍ ଏ ତୁର୍କୀ, ବି ଭାରତ, ସି ଚୀନ, ଡି ନରୱେ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ନରୱେ। ଠେକୁଆ ନରୱେ ଦେଶର ଜାତୀୟ ପଶୁ ଅଟେ। କେଉଁ ପତ୍ର ଖାଇଲେ ଥାଇରଏଡ଼ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ଗୋଲମରିଚ, ବି ତୁଳସୀ ପତ୍ର, ସି ଲେମ୍ବୁ ପତ୍ର, ଡି ଧନିଆ ପତ୍ର। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଧନିଆ ପତ୍ର। ଧନିଆ ପତ୍ର ଖାଇଲେ ଥାଇରଏଡ଼ ରୋଗ ଠିକ୍ ହୋଇଥାଏ। କେଉଁ ଦେଶର ଜାତୀୟ ପତାକା ଦୁଇଟି ତ୍ରିଭୁଜକୁ ନେଇ ପ୍ରସ୍ତୁତ ହୋଇଥାଏ? Option A Nepal, B Bharat, C Australia, D Norway. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ନେପାଳ। ନେପାଳ ଦେଶରେ ଜାତୀୟ ପତାକା ଦୁଇଟି ତ୍ରିଭୁଜକୁ ନେଇ ପ୍ରସ୍ତୁତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛ ଉପରକୁ ମଣିଷ ଚଢ଼ିପାରେ ନାହିଁ? ଅପସନ୍ ଏ ଖଜୁରୀ ଗଛ, ବି ତାଳ ଗଛ, ସି କଦଳୀ ଗଛ, ଡି ତେନ୍ତୁଳି ଗଛ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି କଦଳୀ ଗଛ। କଦଳୀ ଗଛ ଉପରକୁ ମଣିଷ ଚଢ଼ିପାରେ ନାହିଁ। ଅପରିଷ୍କାର ପାଣି ପିଇଲେ କେଉଁ ଅଙ୍ଗ ଖରାପ ହୋଇଥାଏ? Option A heart, B liver, C ଫୁସଫୁସ, ଡି ମସ୍ତିଷ୍କ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଲିଭର। କେଉଁ ଫଳ ଖାଇଲେ ମଳକଣ୍ଟକ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ଖଜୁରୀ, ବି ପିଜୁଳି, ସି ଅମୃତଭଣ୍ଡା, ଡି ଆଖୁ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଅମୃତଭଣ୍ଡା। ଅମୃତଭଣ୍ଡା ଫଳ ଖାଇଲେ ମଳକଣ୍ଟକ ରୋଗ ଠିକ୍ ହୋଇଥାଏ। ବାଦାମ ସହିତ କ'ଣ ଖାଇଲେ ମଣିଷର ଶକ୍ତି ବଢ଼ିଥାଏ? ଅପସନ୍ ଏ ଦହି, ବି କଦଳୀ, ସି କ୍ଷୀର, ଡି କମଳା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଦହି। ବାଦାମ ସହିତ ଦହି ଖାଇଲେ ମଣିଷର ଶକ୍ତି ବଢ଼ିଥାଏ।